ତ welcome my YouTube channel Sarita World. ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ହାର୍ଟଲି welcome କରୁଛି। ତ ମୋ ତରିକାରେ ତ ଗେଟଅପ୍ର ରେଜଲ୍ଟ କ'ଣ ଜାଣିବନି, ମାନେ ରିଜନ୍ କ'ଣ, ମୁଁ କାହିଁକି ଗେଟଅପ୍ ନେଇଛି, କୁଆଡ଼େ ଆଉ ଯାଉଛି। ତ ମୋର ସବୁବେଳେ ବ୍ଲଗ୍ ରହୁଛି ନା ସେ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ତ କ'ଣ କରିବା, ମୁଁ ଯୁଆଡ଼େ ଯାଉଛି ତ ଆପଣମାନଙ୍କୁ ନିହାତି ଦେଖାଉଛି। ତ ମୁଁ ଏବେ ମାଉସୀ ଘରକୁ ଯାଉଛି ଆଉ ଆଜି ତାଙ୍କର ରାବଣ ପୋଡ଼ି, ମାନେ ସରି, କାଲି ରାବଣ ପୋଡ଼ି, ଆଜି ହେଉଛି ଦଶହରା। ଦଶହରା ପାଇଁ କ'ଣ କେମିତି ସେଠି ହେଉଛି ନିହାତି ଆପଣମାନେ ଦେଖିବେ। ବହୁତ ଭଲ ହୁଏ ମୁଁ ଜାଣିଛି, ଆମ ପ୍ରତ୍ୟେକ ବର୍ଷ ଯାଏ। ତ ସେତେବେଳେ ତ ମୋ ପାଖରେ ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା, ତ ଆପଣମାନଙ୍କୁ ମୁଁ ଦେଖେଇ ପାରୁନଥିଲି। ତ ଏବେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ପାଇଁ ଯାଉଛି ଆଉ କ'ଣ ନାହିଁ, କେତେ ସୁନ୍ଦର ଭାବରେ କେତେ କ'ଣ ହୁଏ। ତ ମୋ ବ୍ଲଗ୍କୁ କଣ୍ଟିନ୍ୟୁ।
ଏବେ ଗାଡ଼ି ଚାଲିଲା ରାଇଁ ରାଇଁ, ଆମେ ଦୁଇ ସାଙ୍ଗ ଚାଲିଲୁ ସାଇଁ ସାଇଁ।
ତ ଲାଇଫ୍ର ଜର୍ଣ୍ଣିରେ ଜାଣିଛନ୍ତି ତ, ଗୋଟେ ଭଲ ଇଣ୍ଟିମେଟ୍ ସାଙ୍ଗଟେ ଯଦି ଥିବ, ଆରାମସେ ସେ ଜର୍ଣ୍ଣିଟା ବହୁତ ଭଲରେ କଟିବ। ତ ସେଇଆ ମୋ ସହିତ ଏବେ ହେଉଛି, ତ ମୁଁ ଏନ୍ଜୟ କରୁଛି। ତ ଏବେ ଆସିକି ଆମେ ପହଞ୍ଚିଲୁ ଦଳା ଛକ, ଆଉ ଏଇଠୁ କିଛି ଜିନିଷ ନେବାର ଥିଲା। ତ ଯାହା ଟିକେ ଜିନିଷ ନେଇକି ଆମେ ଚାଲିଯିବା ଡାଇରେକ୍ଟ ମାଉସୀ ଘରକୁ, ଆଉ ରହିହେବନି, ପ୍ରବଳ ଖରା। ତ ଏଇଠି ମୁଁ ଜିନିଷ କିଣିଦେବି, ଚାଲନ୍ତୁ।
Is sick. ତ ଏବେ ମାଉସୀ ଘରେ ପହଞ୍ଚିଗଲୁ। ମାଉସୀ ଘରୁ ଏବେ ଯିବୁ ଡାଇରେକ୍ଟ ବୁବୁନିକୁ ଛାଡ଼ିବାକୁ, ମାନେ ତା ମାମୁଁ ଘର। ତା ମାମୁଁ ଘର ବି ପାଖରେ, ମାନେ ସଞ୍ଚିଲାଠୁ, ସଞ୍ଚିଲା କ'ଣ ତ ତା ମାମୁଁ ଘର ନା?
ଲକ୍ଷ୍ମୀନଗର।
ଲକ୍ଷ୍ମୀନଗର ନାହିଁ, ତରାପୁର।
ଲକ୍ଷ୍ମୀନଗର, ତରାପୁର।
ତ ବୁବୁନି ମାମୁଁ ଘରେ ରଜା ଆସିକି ପହଞ୍ଚିଗଲୁ। ଏବେ ମୁଁ ତାକୁ ଛାଡ଼ିକି ମୋ ମାଉସୀ ଘରକୁ ପୁଣି ପଳେଇବି। ତାପରେ ପୁଣି ଆସିକି କାଲି ବୁଲାବୁଲି ହେବ ନାଇଁ? କାଲି ମୁଁ ଫୋନ୍ କରିକି
ଏଇଠି ହେଲା।
ଏଇଟା।
ଏବେ ଆସିଲା ସନ୍ଧ୍ୟାର ଯେଉଁ ମଜାଦାର ଜିନିଷ, ଯେଉଁଟାକି ମୋତେ ସ୍ପେଶିଆଲି ବହୁତ ହି ଭଲ ଲାଗେ, ଯେଉଁଟାକି ଏଇଟା ପ୍ରତିଯୋଗିତା ହେଉଛି ଦଶହରା ବଳଦ। ଯେଉଁ ସେଇଟା ପାଖରେ ଦେଖିବେ ନା, ସେ ଯେଉଁ ବଳଦଙ୍କୁ ସଜା ହେଇଥିବ ଆଉ ଏତେ ସୁନ୍ଦର ଦେଖାହେଉଥିବ, ଆଉ ସେ ତାଙ୍କ ମାଲିକ ତାଙ୍କୁ ନେଇକି ଦୌଡ଼ି ଦୌଡ଼ି ଯାଉଥିବେ। ତ ଆଉ ଯିଏ ଏଠି ୱିନର୍ ହେବ ତାଙ୍କୁ ବି ପୁରସ୍କୃତ କରାଯାଏ, ମୁଁ ଯାହା ଯେତିକି ଦେଖିଛି ମୁଁ। ତ ଏଇଠି ଆମେ ଏବେ ଦେଖୁଛୁ ସମସ୍ତେ, ବହୁତ ସୁନ୍ଦର ଲାଗୁଛି। ଆଉ ଭିଡ଼ ବିଲିଭ୍ କରିବେନି, ସମସ୍ତେ ଏକ୍ସାଇଟେଡ଼ ହେଇକି ଏଇଟା ଦେଖୁଛନ୍ତି। ତ ଦଶହରା ବଳଦ ଦେଖି ସାରିକି ମୁଁ ଆସିକି ପହଞ୍ଚିଲି ମାଆଙ୍କ ପାଖରେ, ଆଉ ଏଠି ସନ୍ଧ୍ୟା ଆଳତି ଏବେ ହେଉଥିଲା। ଠିକ୍ ସମୟରେ ଆସିକି ପହଞ୍ଚିଲି ଆଉ ଏଠି ଦେଖିଲି, ବହୁତ ବଢ଼ିଆ ବି ଲାଗିଲା। ଯାହାଙ୍କ ଆଶିଷରେ ଏସବୁ ଜିନିଷ ହିଁ ହୁଏ, ଯାହାଙ୍କ ଚିନ୍ତାଧାରାରେ ହିଁ ଏସବୁ ହୁଏ, ତ ତାଙ୍କ ଦର୍ଶନ ବିନା କିଛି ମାନେ ଭଲ ହିଁ ଲାଗିବନି। ମାଆଙ୍କ ଦର୍ଶନ ସାରିକି ଏବେ ମୁଁ ବାହାରି ଆସିଲି ମାର୍କେଟ। ଟିକେ ମାର୍କେଟ ବୁଲାବୁଲି କରିକି ବାହାରି ଯିବି ଘରକୁ। ତ ମାର୍କେଟରେ ଏବେ କ'ଣ କେମିତି ଅଛି, ଯାଜପୁରରେ ତ ଯେଉଁମାନେ ଅଛନ୍ତି ସେମାନେ ତ ଦେଖିଛନ୍ତି ଯାଜପୁର ମାର୍କେଟରେ କ'ଣ କେମିତି ଏଇନା ଭିଡ଼ ଥିବ କ'ଣ ନାହିଁ। ତ ଆମେ ଚାଲନ୍ତୁ ଯିବା ଦେଖିବା। ତ ଯାଜପୁର ମାର୍କେଟ ଏବେ ପୁରା ଘୋ ଘା। ଯେଉଁଠି ଠାକୁର ହେଇଛନ୍ତି, ମେଢ଼ ଅଛନ୍ତି, ତ ସେଠି ମାଆଙ୍କ ପାଖରେ ପ୍ରବଳ ଜାମ୍। ରାସ୍ତାରେ ଏମିତି ଟାଇପ୍ର ଦେଖନ୍ତୁ, ଏଠି ବି ଏମିତି ଜାମ୍ ଅଛି କି ଗାଡ଼ି ଗୋଟେ ଗୋଟେ ପାସ୍ କରିକି ଆଉ ଗୋଟେ ପାସ୍ କଲା ବେଳକୁ ଗୋଟେ ମିନିଟ୍ ଲାଗୁଛି। ତ ରିଙ୍କି ହାଉସ୍ରୁ କିଣାକିଣି ସରିଗଲା, ଏବେ ଯିବା ଘରକୁ।
ଟିକେ ଆମେ ଏବେ ପଳେଇ ଆସିଲୁ। ବୁଲାବୁଲି ସରିନି, କାଲି ବି ପୁଣି ବୁଲାବୁଲି ହେବ ଆଉ ସେ ବ୍ଲଗ୍ ବି ମୁଁ ପକେଇବି। ତ ମୁଁ ଡ୍ରେସ୍ ଚେଞ୍ଜ କରିକି ଟିକେ ବସିଛି। 10ଟା ହେଇଥିଲା, କେତେଟା ହେଇଛି ଟାଇମ୍? 9:26। ମୁଁ ସରି ପୁରା ଆଗେଇକି ପଳେଇଲି, କାହିଁକିନା ମୋତେ ଲାଗୁଛି ବହୁତ ଲଙ୍ଗ୍ ଟାଇମ୍ ହେଇଗଲାଣି, ବହୁତ ବୁଲାବୁଲି ହେଇଗଲା ନା, ତ ସେଥିପାଇଁ।
ତ ଏବେ ଟିକେ ପଳେଇ ଆସିଲୁ ଭାଉଜଙ୍କ ପାଖକୁ, ଭାଉଜ ଡାକିଥିଲେ ଯେହେତୁ। ତ ଭାଉଜଙ୍କ ପାଖକୁ ଆସିକି ଟିକେ ଭାଉଜଙ୍କ ସହିତ କଥାବାର୍ତ୍ତା ହେଲେ, ଆଉ ଭାଉଜ ମୋତେ ଏଇଠି ଦେଲେ ଟିକେ ଖାଇବା ପାଇଁ ମିଠା।
Hi, good morning, welcome next day. କାଲି ଥିଲା ଦଶହରା, ଆଜି ହେଉଛି ରାବଣ ପୋଡ଼ି। ଆଉ ରାବଣ ପୋଡ଼ିରେ ଫାଷ୍ଟ ଆମେ ସକାଳୁ ବି ଉଠି ଯାଇଛୁ। ଉଠିକି ମୁଁ ଟିକେ ଗାଧାଗୁଧି କରିକି ପୁରା ଗେଟଅପ୍ ନେଇଯାଇଛି। ତ ଏବେ ଯିବୁ ଟିକେ ମନ୍ଦିର। ଆଉ ଏଇଠି ପାଖ, ଏଇଠି କ'ଣ କହୁଛନ୍ତି, ପାତାଳ ଠାକୁର କ'ଣ ଅଛନ୍ତି, ତ ସେଠି ଯାଇକି ମନ୍ଦିର ଯାଇକି ଦର୍ଶନ କରିଦେଇକି ଆସିବୁ।
ତ ସକାଳର ଦର୍ଶନ ଶିବ ମନ୍ଦିରରେ ହେଲା, ଯେହେତୁ ଆଜି ସୋମବାର।
ଧ, ମୋ ହାତ ଧୋଇକି ଆସେ ନା। ଧ ଧ, ତା ରାଧିକା ସହିତ କଥା।
ପ୍ରବଳ ଖରା, ଖରାର ତାପମାତ୍ରା ଏତେ ଯେ ମାନେ ବଡି ପୁରା ଗରମ। ଆଉ ଏଠି ଟିକେ ଥଣ୍ଡା ପିଇ ଦେଇକି ଆମେ ଆସିଲା। ଆଉ ଏଠି ହସିବାର ରିଜନ୍ କିଛି ଅଲଗା। ତ ମାଉସୀର ଆଜି ସୋମବାର ଯେହେତୁ ସେ ମନା କଲା କିଛି ଖାଇବନି, ତ ଥଣ୍ଡା ପିଇକି ଟିକେ ରିଲାକ୍ସ ହେବା କଥା। ତ ମୁଁ ପିଇଲି ସ୍ପ୍ରାଇଟ୍ ଆଉ ମାଉସୀ ପିଇଲା ଲିଚି, ପୂଜା ବି ପିଇଲା ସ୍ପ୍ରାଇଟ୍। ତ ଏଠି ପିଇ ଦେଇକି ଆମେ ଯିବୁ। ଆଉ ଗୋଟେ ଜିନିଷ ହେଉଛି, ସେ ମନ୍ଦିର ଯେଉଁ ଯାଇଥିଲୁ ଆଉ ଲାଷ୍ଟ ଷ୍ଟେପ୍ରେ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଲିନି, ସେଇ ଯେଉଁ ଠାକୁର ଅଛନ୍ତି ନାଗଦେବତା, ଆଉ ସେଇଠି ନନା ବହୁତ କିଛି କଥା କହିଲେ, ନାଗମାନେ କାଳେ ସେଠି ଖେଳନ୍ତି। ମୋତେ ବହୁତ ଭଲ ଲାଗିଲା।
ଥଣ୍ଡା ପିଇକି ଆସିଲା ପରେ ଆଇମା ମୋ ପାଇଁ ଏଠି ରଖିଥିଲେ ଦହିବରା, କାକରା, ପୁରୀ ଆଉ ଏଠିକାର ସ୍ପେଶାଲ ମଟକାର ଗୋଟେ କ'ଣ କଷା ଘୁଗୁନି, ଯେଉଁଟା ଫେଭରାଇଟ୍ ମୋର। ଏଠି ସ୍ପେଶାଲ ଦହିବରା ଟେଷ୍ଟ ପୁରା ଅସମ। ତମେ ଗାଁରେ ଗୋଟେ ଦୋକାନ ଦେଇକି ବସିଲେ ଆରାମସେ ପଇସା ପତ୍ର ଭଲ ଇନକମ୍ ହେବ।
ସୁପିଟାକୁ ଯୋଉ ଇଏ କରିଦେବ, ସେଇ ସବୁ କିଛି କରିଦେବ।
ତ ଆପଣମାନେ ତ ଦେଖିଛନ୍ତି, ଦର୍ଶନ କରିକି ଆମେ ଆସିଥିଲୁ, ତାପରେ ଟିକେ ଥଣ୍ଡା ପିଇଲୁ। ଏବେ ଆସି ମୁଁ ଖାଉଛି। ପୁଣି ଏବେ ଯିବି ମେଡ଼ିକାଲ। ମେଡ଼ିକାଲରେ କ'ଣ ହେଇଛି କହିଲେ, ଆପଣ ତ କହି ଭାବୁଥିବେ ନା, ସୁସ୍ଥ ସବଳ ଲୋକଟା ମେଡ଼ିକାଲ କାହିଁ ଯାଉଛି? ଆକ୍ଚୁଆଲି ମୁଁ ପେସେଣ୍ଟ ନୁହଁ, ମୋ ମାଉସୀ ପେସେଣ୍ଟ, ତାକୁ ନେଇ
ତ ମେଡ଼ିକାଲ ଯିବା ରାସ୍ତାରେ ଭେଟ ହେଇଗଲା ରାବଣଙ୍କ ସହିତ, ଆଉ ତାଙ୍କୁ ଟିକେ ହାଏ ହ୍ୟାଲୋ କରିଦେଇକି ମୁଁ ଚାଲିଲି। ଏଠି ଏବେ ପୁରା ସଜାସଜଡ଼ି ଚାଲିଛି, ଯେହେତୁ ପ୍ରବଳ ଭିଡ଼ ହେବ, ତ ଏଠି ବାଉଁଶ ପୁରା ଦେଇ ଦେଇଛନ୍ତି। ମାଆଙ୍କ ମନ୍ଦିର ପାଖରେ ହିଁ ରାବଣ ପୋଡ଼ି ହୁଏ। ଆଉ ଏଠି ପୁରା ଏବେ ଫାଙ୍କା ଅଛି, ଆଉ ରାତି ଏଠି ଠିଆ ହେବାକୁ ଜାଗା ବି ଟିକେ ପାଇବେନି। ତ ଶଙ୍ଖଚିଲା ମନ୍ଦିର ପାଖରେ ଏଇ ପାର୍କଟା ଅଛି, ବହୁତ ଭଲ ବି ସେ ଭିତରେ ହେଇଛି, କିନ୍ତୁ ଏଠି ଚାବି ପଡ଼ିଥିଲା, ନହେଲେ ମୁଁ ନିହାତି ଆପଣମାନଙ୍କୁ ଦେଖେଇଥାନ୍ତି। ଏମିତିରେ ବି ବ୍ଲଗ୍ ହେସିକି ହେଇଗଲାଣି 8-9 ମିନିଟ୍ର। ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଆମେ କେମିତି ଗଲୁ ରାବଣ ପୋଡ଼ି ଦେଖିବାକୁ। ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ନିହାତି ଦେଖିବେ। ତ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ।